ଅସରାଏ ବର୍ଷାରେ ଗାଧୁଆଠୁ ମାତ୍ରା ପୁରା 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ପାଣି ରହିଲା।
ଭୁବନେଶ୍ବର ସେଇଆ ହୁଏ। ଭୁବନେଶ୍ୱରଟା ପାହାଡ଼ ଉପରେ, ବର୍ଷା ହେଲେ ପାଣିଟା ବୋହିଯାଏ। ପେରିଫେରି ଗାଁ ଜାଗମରା, ସୁନ୍ଦରପଦା, କପିଳେଶ୍ୱର, ଓଲ୍ଡ ଟାଉନ୍, ବରଗଡ଼, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ରସୁଲଗଡ଼, ବମିଖାଲ, ଆମ ନୟାପଲ୍ଲୀ, ଜାଗମରା ପାଣି ଜମେ। କିଛି ସମୟ ପରେ ଯାହା ହଉ ଧନ୍ୟବାଦ ଜାନକୀ ପଟ୍ଟନାୟକ ଗୁଡ଼େ ଡ୍ରେନ୍ ଗୁଡ଼େ ରାସ୍ତା କରିଥିଲେ। ନବୀନ ପଟ୍ଟନାୟକ ଆସିଲା ପରେ ପାଣ୍ଡିଆନ ଜରିଆରେ ଗୁଡ଼େ ଡ୍ରେନ୍ ରାସ୍ତା ହେଇଛି, ପାଣି ଶୁଖିଯାଉଛି। କେବଳ ଗୋଟିଏ ଜାଗାରେ ଆମେ ବହୁ ମେଥଡ଼ ୟୁଜ୍ କଲୁ। ଇସ୍କନ ପାଖରେ ଜର୍ମାନରୁ ଆସିଥିଲେ ଇଞ୍ଜିନିୟର ହେଲାନି, ଫ୍ରାନ୍ସରୁ ଆସିଥିଲେ ହେଲାନି, ଆମେରିକାରୁ ଆସିଥିଲେ ହେଲାନି। ମୁଁ ଜାନକୀ ପଟ୍ଟନାୟକକୁ ସଜେସନ୍ ଦେଇଛି, ନବୀନ ବାବୁଙ୍କୁ ଦେଇଥିଲି, ତଳେ ଯଦି ବଡ଼ ପୋଖରୀ କରିଦେବ, ଏ ପାଣିଟା ସେ ପୋଖରୀ ପଳେଇବ, ଅଣ୍ଡରଗ୍ରାଉଣ୍ଡ ଦେଇକିରି ଏଠି ନିଷ୍କାସନ ହେବ, ତା ନହେଲେ ଆଉ ହେଇପାରିବନି। ସେଇଆ ଯଦି କରିଦିଆଯିବ, ମ୍ୟୁନିସିପାଲିଟି ବଢ଼ିଆ କାମ କରୁଛି, ଏ ମେୟର ମହୋଦୟା ବଢ଼ିଆ କାମ କରୁଛନ୍ତି, ଏ କର୍ପୋରେଟର ମାନେ କାମ କରୁଛନ୍ତି, ଚାରିଆଡ଼େ ବୁଲିକି କରୁଛନ୍ତି, ବର୍ଷା ବେଳେ ଯାଇ ସାହାଯ୍ୟ କରୁଛନ୍ତି, ବସ୍ତିରେ ପାଣି ପଶି ଯାଉଛି ଯାଇ ଚେଷ୍ଟା କରୁଛନ୍ତି, ବସ୍ତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭଲ କାମ ହେଉଛି ଆମର ଭୁବନେଶ୍ୱର, ଏତେ ନିନ୍ଦିବାର ନାହିଁ। ଏ କିଏ ଆଳୁ ଆଣିବେ? ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ୱେଷ୍ଟବେଙ୍ଗଲ ନୈନିତାଳ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ମୁଁ ବହୁ ଦେଶକୁ ଯାଇଛି, ଏ ନୈନିତାଳ ଆଳୁ ଜର୍ମାନ, ଫ୍ରାନ୍ସ, ଆମେରିକାରେ ବି ମୁଁ ଖାଇକି ଆସିଛି। ୱେଷ୍ଟବେଙ୍ଗଲ ପାଖ। ଏଇନା ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ସଫିସିଏଣ୍ଟ ଆଳୁ ଆସୁଛି, 30 ଟଙ୍କାରେ ଆମେ ଆଳୁ ପାଇଲୁଣି। ତେବେ କହିଲେ ୟୁପିରୁ ଆଣିବୁ, ସେ ତାଙ୍କର ଆଳୁ କ'ଣ କେଉଁଠି ଚାଷ, ଗହମ ତାଙ୍କର, ଡାଲି ତାଙ୍କର, ତେଲ ଜାତୀୟ ତାଙ୍କର, ଆଳୁ ୱେଷ୍ଟବେଙ୍ଗଲ। ଈଶ୍ୱର ଯାହାକୁ ଯେଉଁଠି ଦେଇଛି। ବାଙ୍ଗାଲୋର ଦେଖିବ ଥଣ୍ଡା, କୋବି, ବିମ୍, ଗାଜର, ମୂଳା। ୱେଷ୍ଟବେଙ୍ଗଲ ଇଏ ଆନ୍ଧ୍ରା ଦେଖିବ ଫୁଲ, କଦଳୀ, ମାଛ, ଅଣ୍ଡା, ଯେଉଁଠି ଯେଉଁଠି। ବିହାର ଦେଖିବ ଲଙ୍କା, ମହାରାଷ୍ଟ୍ର ପିଆଜ, ନାସିକ। ତେଣୁ ଯେଉଁଠି ଯେଉଁଟା ଫେମସ୍, ୱେଷ୍ଟବେଙ୍ଗଲରୁ ଆଣ, ପଞ୍ଜାବରୁ ଆଣ, ଆମର ଆପତ୍ତି ନାହିଁ। ଆମେ 30 ଟଙ୍କାରେ ପାଇଲୁଣି। କାରଣ ତାଙ୍କର ଚାଷୀମାନେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ ଭାଙ୍ଗିଗଲାଣି, ବାଟରେ ଘାଟରେ ଆଳୁ ପଡ଼ିଲା ତାଙ୍କର। ସଫିସିଏଣ୍ଟ ଆଳୁ ଏଇନା ଓଡ଼ିଶାକୁ ଆସୁଛି, ଆଳୁ 30 ଟଙ୍କା ପଞ୍ଚାୟତ। ସେଥିପାଇଁ ଘୋର ଆନ୍ଦୋଳନ ହେବ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଭୁବନେଶ୍ବର ଏରୋଡ୍ରମ୍ ହେଉଛି 14th ଇଣ୍ଡିଆରେ ବେଷ୍ଟ ଏରୋଡ୍ରମ୍ ଏବଂ ଲାଭଜନକ ଏରୋଡ୍ରମ୍। ଏମାନେ 25ଟା ଏରୋଡ୍ରମ୍ ବିକ୍ରି କରିଦେବା ପାଇଁ ଟେଣ୍ଡର କରିଛନ୍ତି। ଚେନ୍ନାଇ, ବାରାଣାସୀ, ରାଞ୍ଚି, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଅମୃତସର, ଅଗରତାଲା, ଇମ୍ଫାଲ, ହବିଲ, ଇଦୋଲା, ଯୋଧାରପୁର, ମଦୁରାଇ, କୋଇମାଟୁର, କାଲିକଟ, ଡେରାଡୁନ, କୋଇମାଟୁର, ବିଜୟୱାଡ଼ା, ଏ ଏରୋଡ୍ରୋମ୍ ସବୁ ଟେଣ୍ଡର କରିଦେଇଛନ୍ତି, ଆମର ବି କରିଛନ୍ତି। କିନ୍ତୁ ହେ ମୋହନ ମାଝୀ ମହୋଦୟ, ତମେ ଭଦ୍ରଲୋକ, ନୂଆ ଦାୟିତ୍ୱ ନେଇଛ, ତମକୁ ବୁଡ଼େଇବାକୁ ବସିଲେଣି। ଯେମିତି ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ଼ ଚେଞ୍ଜ କରିଦେଉଥିଲେ, ଆପଣଙ୍କୁ କହିଲା ପରେ ଚେଞ୍ଜ କରିଦେଲେ, ଆପଣ ସେଭ୍ ହେଇଗଲେ। ଛାତ୍ର ଯୁବକ ବାହାରି ପଡ଼ିଥିଲେ, ଖେଳୁଆଡ଼ିମାନେ, ବନ୍ଦ ହେଇଗଲା। ଏଇଟା ବନ୍ଦ କରିଦିଅ। ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ତାଙ୍କ ନାଁରେ ଏରୋଡ୍ରମ୍ ଏ ଲାଭ ଦେଉଛି ଏବଂ ଖାଲି ଲାଭ ଦେଉନି, ୟାର ଏଠି ଗୋଟେ ଟ୍ରେନିଂ ସେଣ୍ଟର ଅଛି, ଏଭିଏସନ୍ ଟ୍ରେନିଂ ସେଣ୍ଟର, ସେଇଟାକୁ ଉଠେଇ ଦେବେ ବୋଲି ବସିଲାଣି। ଆମ ପିଲା ପାଇଲଟ ହେବେ କେମିତି? ଆମ ପିଲା କେମିତି ପାଇଲଟ ହେବେ? ସାରା ପୃଥିବୀରେ ଯାଇ ପାଇଲଟ କରିବେ, ଜାହାଜ ଚଲେଇବେ। ତେଣୁ 41 ଲକ୍ଷ ଯାତ୍ରୀ ଏଥିରେ ଉପକାର ପାଉଛନ୍ତି ବର୍ଷକରେ। 53ଟା ପ୍ଲେନ୍ ଯିବା ଆସିବା କରୁଛି, ବାହାର ଦେଶକୁ ଗଲାଣି 10ଟା ପ୍ଲେନ୍। ତମେ ବନ୍ଦ କରିଦେବ? ଲାଭଜନକ ଜୀବନ ପଡ଼ିଯାଉଛି ତମର। ନରେନ୍ଦ୍ର ମୋଦି, ଡିଜେଲରେ ପଇସା ଖାଇଲ, ଗ୍ୟାସରେ ଖାଇଲ, ପନିପରିବା ଏଇନେ ଦେଖ ରେଟ୍ କେମିତି ହେଇ ପଡ଼ିଛି। ଜହ୍ନି ଆଜି 120, ପୋଟଳ 150। କ'ଣ କଥା ଏ? ଆଳୁ ଖାଲି ୱେଷ୍ଟବେଙ୍ଗଲରୁ ଆଇଲାଣି 30, ପିଆଜ 40, ଭେଣ୍ଡି 100, ସାରୁ 100, ଅମୃତଭଣ୍ଡା 50, କଖାରୁ 60। ଆଏ କ'ଣ ଆମେ ବଞ୍ଚିବୁ କେମିତି? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ବେସନ ରେଟ୍ ବଢ଼ିଲା, ଆମେ ବଞ୍ଚିବୁ କେମିତି?
ସୁର ଭାଇ, ଅଭିଯୋଗ ପ୍ରକୋଷ୍ଠ ତ ବିଜେପି ତା କାର୍ଯ୍ୟାଳୟରେ ଦେଖୁଛନ୍ତି ସମାଧାନ।
ସେଗୁଡ଼ା ତାଙ୍କ ଲୋକ ପାଇଁ ଦେଖୁଛନ୍ତି, ଜନସାଧାରଣ ପାଇଁ ନୁହଁ।
ସାଧାରଣ ଜନତା ଯାଇଥିଲେ।
ଅଭିଯୋଗ ଗୋଟେ ଦଳ ଅଫିସରେ ହେବା ଉଚିତ। ଆରେ ମୋହନ ବାବୁ, ତମେ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପିର ନୁହଁ। ତମକୁ ସିପାହୀ ସାଲୁଟ ମାରୁଛନ୍ତି କାହିଁକି? ତମେ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ଖାଲି ବିଜେପିର ନୁହଁ। ତମକୁ ଏତେ କାହିଁ ପ୍ରୋଟେକ୍ସନ ଦିଆଯାଉଛି?
କାଲି ଆରମ୍ଭରୁ ଦଳା ଚକଡ଼ା ପେଲା ଠେଲା ହେଲା ସେଠି।
କିନ୍ତୁ ଆପଣ ଦଳ ଅଫିସରେ ଯଦି ଗ୍ରିଭାନ୍ସ ଶୁଣିବେ, ଘୋର ଆନ୍ଦୋଳନ କରିବୁ ଆମେ। ତେମେ ପବ୍ଲିକ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ, ସବୁ ଦଳର ସବୁ ଲୋକଙ୍କର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଯେତେ ଅଛୁ ଆମେ ସମସ୍ତଙ୍କର ଗ୍ରିଭାନ୍ସ ଶୁଣ, ସମାଧାନ କର। ତମେ ତମ ଅଫିସରେ କର, ତମ ଅଫିସରେ କରନି, ସରକାରୀ ଅଫିସରେ କର। ଯେଉଁଠି ଜାନକୀ ପଟ୍ଟନାୟକ କରୁଥିଲେ, ନବୀନ ପଟ୍ଟନାୟକ କରୁଥିଲେ, ନୀଳମଣି ରାଉତରାୟ କରୁଥିଲେ, ସେଇ ଜାଗାରେ କର। ତା ନହେଲେ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।